ସିନାପାଲି ସହରରେ ଥିବା ଏସକେପି ଷ୍ଟୁଡିଓରେ ସ୍ୱର ସଙ୍ଗମ କଳା ପରିଷଦର ସଭାପତିଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଲତା ମଙ୍ଗେସକରଙ୍କ ଫଟୋ ଉପରେ ପୁଷ୍ପ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର ସଙ୍ଗମ କଳା ପରିଷଦର ସଭାପତି ତ୍ରିନାଥ ମେହେର, ସମ୍ପାଦକ ବୈଷ୍ଣବ ମେହେର, ସାମ୍ବାଦିକ ମତିଲାଲ ବାଗ, ନବୀନ ଚନ୍ଦ୍ର ମେହେର, ତୁଳସୀ ରାମ ମେହେର, ରୂପେଶ ଚନ୍ଦ୍ର ମେହେର ଓ ସ୍ୱର ସଙ୍ଗମ କଳା ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଲତା ମଙ୍ଗେସକରଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ପୁଷ୍ପମାଲ୍ୟ ମଧ୍ୟ ଫଟୋ ଉପରେ ଅର୍ପଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବିଶ୍ୱ ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେସକରଙ୍କ ବିୟୋଗରେ ସ୍ୱରସଙ୍ଗମ କଳା ପରିଷଦ ବହୁତ ଦୁଃଖିତ, ମର୍ମାହିତ। ଏହି ଉଦ୍ଦେଶ୍ୟରେ ଅଞ୍ଚଳର ସମସ୍ତ କଳାକାର ବହୁତ ଶୋକ ପ୍ରକାଶ କରିଛନ୍ତି। ଅଞ୍ଚଳର ସମସ୍ତ ବିଶିଷ୍ଟ ବ୍ୟକ୍ତି ଏହି ଶୋକ ସଭାରେ ଉପସ୍ଥିତ ରହି ତାଙ୍କର ଶ୍ରଦ୍ଧାଞ୍ଜଳି ଆମେ ପାଳନ କରିଛୁ।
ପ୍ରଥମତଃ ସୁର ସାମ୍ରାଜ୍ଞୀ, ଭାରତରତ୍ନ, କୋକିଳକଣ୍ଠୀ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଲତା ଦେବୀ, ଯିଏ ସ୍ୱୟଂ ସରସ୍ୱତୀ ମାତାଙ୍କର ବରପୁତ୍ରୀ ଥିଲେ, ତାଙ୍କର ଗୋଟେ ଅବତାର ଥିଲେ, ତାଙ୍କର ଅବର୍ତ୍ତମାନରେ ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଛି ଏବଂ SSKP media ସିନାପାଲି ତରଫରୁ ତାଙ୍କର ଶୋକସଭାର ଆୟୋଜନ କରାଯାଇଛି। ସେଥିପାଇଁ କାର୍ଯ୍ୟକ୍ରମକୁ ମୁଁ ଆସିକି ଏବଂ ଅନ୍ୟମାନଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ ଜଣାଉଛି। ପ୍ରକୃତରେ ଲତା କେବଳ ଜଣେ ଗାୟିକା ନଥିଲେ, ସେ ଜଣେ ମହାନ ନାରୀ ଥିଲେ। ତାଙ୍କର ଭାଇମାନଙ୍କର ଭରଣ ପୋଷଣ, ଭାଇ ଭଉଣୀମାନଙ୍କର ଭରଣ ପୋଷଣ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ନିଜ ବିବାହିତ ରହିକରି ତାଙ୍କର ଉପାର୍ଜନରୁ ଅନ୍ୟମାନଙ୍କୁ ମଣିଷ କରି ଠିଆ କରିଦେଇଥିଲେ। ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ଯେମିତି କ୍ରିକେଟ କ୍ଷେତ୍ରରେ ଯେତେବେଳେ ଅର୍ଥାଭାବ ହୋଇଥିଲା, ସେ ନିଜେ ପ୍ରୋଗ୍ରାମ କରିକରି ତାଙ୍କର ଅର୍ଜିତ ଅର୍ଥକୁ ସେଥି ଦାନ କରିଥିଲେ। ଏଭଳି ଭାବରେ ସେମିତି ମହାନ ନାରୀଙ୍କର ବର୍ତ୍ତମାନରେ ସମଗ୍ର ବିଶ୍ୱ, ବିଶେଷ କରି ଭାରତ ଆଜି ସ୍ତବ୍ଧ ହୋଇଯାଇଛି। ତାଙ୍କର ଶୂନ୍ୟସ୍ଥାନ କେବେ ପୂରଣ ହେବ ଜଣା ନାହିଁ। ତେଣୁ ଅନୁରୋଧ କରୁଛୁ ଅବା ଆମେ ସମସ୍ତେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଏଇ ପରିପ୍ରେକ୍ଷୀ
ଏହି ପରିପ୍ରେକ୍ଷୀରେ ଆମେ ଲତା ଦିଦିଙ୍କର ଜୀବନକୁ ଗୋଟେ ଆଦର୍ଶ ହିସାବରେ ନେବା କଥା। ସେ ଯେମିତି ଏଡ଼େ ବଡ଼ ଉଚ୍ଚ ଆସନରେ ଥାଇକରି ବି ବିଲକୁଲ ନିରାମୟ ଜୀବନଯାପନ କରୁଥିଲେ, ସିମ୍ପଲ୍ ଲିଭିଂ କରୁଥିଲେ, କେବେ ତାଙ୍କର ଅହଂଭାବ ନଥିଲା। ସେମିତି ନିଜେ ଯଦି ଆମେ ଅହଂଭାବ ଛାଡ଼ିବା ଏବଂ ସବୁବେଳେ ଆମର କଳାକୁ କେମିତି ଆହୁରି ଉଚ୍ଚ କୋଟିର କରିପାରିବା, ଯଦି ଆମେ ଅଭ୍ୟାସରେ ରଖିବା, ତେବେ ନିଜେ ମଧ୍ୟ ଆମେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବା।